ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ହିଁ ଦେଖୁଛନ୍ତି ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଯେଉଁ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ତ ଆମର ପ୍ରଶ୍ନ ରହୁଛି, ଥମ୍ବନେଲରେ ମଧ୍ୟ ଦେଖିପାରୁଥିବେ ଯେ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ଆପଣଙ୍କର ଆଡ଼ମିସନ୍ କେବେ ସରିବ ଏବଂ ଆପଣମାନଙ୍କର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ ଯୁକ୍ତ ଦୁଇରେ। ତ ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଯୁକ୍ତ ଦୁଇ। ତ ଏଠି ନିଶ୍ଚିତ ଭାବରେ ଆପଣ ଯୁକ୍ତ ଦୁଇରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ ତାହା ମଧ୍ୟ ମୁଁ ଦେଖେଇଦେବି। ତ ଟିକେ ତଳକୁ ଯିବେ, ଦେଖନ୍ତୁ, ଆପଣଙ୍କର 13 ସେପ୍ଟେମ୍ବରରେ ମେରିଟ୍ ଲିଷ୍ଟ ଆସିବ। ତେଣୁ ମେରିଟ୍ ଲିଷ୍ଟ ଦେଖିବା ପାଇଁ ହେଲେ ନିଶ୍ଚିତ ଭାବରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ମାଗିବ ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇସାରିଲା ପରେ କ'ଣ କରିବେ ନା ଶୋରେ କ୍ଲିକ୍ କରିବେ ବା ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ନିଜର ମେରିଟ୍ ଲିଷ୍ଟରେ ଯଦି ସିଲେକ୍ସନ୍ ହେଇଥିବ, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ସେଇଭଳି ଆମେ ଯଦି ନିଶ୍ଚିତ ଭାବରେ ଦେଖିବା, ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ କେତେ ତାରିଖ ଆସିବ। ଦେଖନ୍ତୁ, 13 ସେପ୍ଟେମ୍ବରରେ ଦେଖନ୍ତୁ, publication of merit list first selection। ତାପରେ 14 ସେପ୍ଟେମ୍ବରରେ ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଉଛି। ସେଇଭଳି 29 ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ରହିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କର କଲେଜରେ ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ, ତାହା ବହୁତ ଜଲ୍ଦି ଆରମ୍ଭ ହେଇଯିବ। ତେଣୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସବୁ ପିଲାମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଏବଂ ଦେଖନ୍ତୁ, ଏପର୍ଯ୍ୟନ୍ତ କେତେ ପିଲା ରେଜିଷ୍ଟ୍ରେସନ୍ କରିସାରିଲେଣି, ତ ଫର୍ମ ଯେତିକି ଆପ୍ଲାଏ କରିଛନ୍ତି। ଏବଂ ଦେଖନ୍ତୁ, ଏଠି ଆମେ ନିଶ୍ଚିତ ଭାବରେ ଦେଖିଦେବା, ଏଠି ଏତିକି ପିଲା ହିଁ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ କଲେଜ କେତେ ରହିଛି ଏବଂ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ କେତେ ଆପ୍ଲାଏ କରିଛନ୍ତି ଏବଂ ଫି ପେମେଣ୍ଟ କେତେ କରିଛନ୍ତି, ଏଠି ଡିଟେଲ୍ସ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thank you so much. Thank you all of you.